ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome back to SS Education. ଆଜିର ଭିଡ଼ିଓରେ ଆମେ ଦେଖିବା ଏକ ସୁନ୍ଦର ରଚନାଟିଏ, ଯାହାର ବିଷୟବସ୍ତୁ ହେଉଛି ଓଡ଼ିଶାର ପର୍ବପର୍ବାଣୀ ବା ଉତ୍କଳର ପର୍ବପର୍ବାଣୀ। ଏହି ରଚନାଟି ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତ ଡେରି ନକରି ଚାଲନ୍ତୁ, ଆଜିର ଏହି ରଚନାଟି ଓଡ଼ିଶାର ପର୍ବପର୍ବାଣୀ ଆମେ ଦେଖିବା। ଉପକ୍ରମ: ଜାତୀୟ ମାନସିକତା ଓ ସାଂସ୍କୃତିକ ଶୃଙ୍ଖଳାବୋଧକୁ ନେଇ ଆମ ଓଡ଼ିଆମାନେ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରି ଆମ ବିସ୍ତୃତ ହୋଇ ଉଠନ୍ତି। ପର୍ବ ପାଳନର ସ୍ୱରୂପ: ଆମ ଓଡ଼ିଶା ଜଗନ୍ନାଥଙ୍କର ଦେଶ। ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ 64 ଉପପର୍ବ ପାଳିତ ହୋଇଆସୁଅଛି। ଏଠି ଜଗନ୍ନାଥ, ଜୈନ, ଶିବ, ଶକ୍ତି, ବୁଦ୍ଧ, କାର୍ତ୍ତିକ, ଗଣେଶ, ସୂର୍ଯ୍ୟ, ନବଗ୍ରହ, ଗୋମାତା, ପୃଥିବୀ, ବୃକ୍ଷଲତା ଆଦି ଅନେକ ଦେବଦେବୀ ଓ ପ୍ରକୃତି ସନ୍ତକମାନଙ୍କୁ ପୂଜାର୍ଚ୍ଚନା କରାଯାଏ। ଏଠି ବୈଦିକ ଆର୍ଯ୍ୟ ସଂସ୍କୃତି ରହିଛି, ଅନାର୍ଯ୍ୟ ଆଦିବାସୀ ସଂସ୍କୃତି ବି ରହିଛି। ଏଠି ଉତ୍କଳୀୟ କଳାର ପରମ୍ପରା ରହିଛି, ପୁଣି କୃଷିଧାରାର ବିଧିବିଧାନ ବି ରହିଛି। ତେଣୁ କୃଷିର ଉନ୍ନତି ପାଇଁ, ନିରୋଗ ହେବା ପାଇଁ ଏବଂ ପ୍ରକୃତିର ସହାନୁଭୂତି ଲାଭ ପାଇଁ ସାରା ବର୍ଷ ଧରି ନାନାଦି ପର୍ବମାନଙ୍କର ବ୍ୟବସ୍ଥା ରହିଛି। ସର୍ବଧର୍ମ ସମନ୍ୱୟର ଭୂମି ଓଡ଼ିଶାରେ ମୁଖ୍ୟତଃ ଅନାବିଳ ଭକ୍ତି ଭାବନାର ସମୃଦ୍ଧି ପାଇଁ, ଅବସର ବିନୋଦନ ପାଇଁ, ସାଂସ୍କୃତିକ ଶୃଙ୍ଖଳା ରକ୍ଷା ପାଇଁ, କର୍ତ୍ତବ୍ୟ ନିଷ୍ଠାର ପାରମ୍ପରିକତା ପାଇଁ ଏବଂ ସ୍ନେହ, ମମତା ତଥା ସଦ୍ଭାବ ସଚ୍ଚିଦାର ପାରସ୍ପରିକତା ପାଇଁ ପର୍ବପର୍ବାଣୀ ଗୁଡ଼ିକ ମହା ଆଡ଼ମ୍ବରରେ ପାଳିତ ହୁଏ। ହୋଲି, ଦୀପାବଳି, ବୋଇତ ବନ୍ଦାଣ, କୁମାର ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା ଆଦି ପର୍ବଗୁଡ଼ିକ ପାରମ୍ପରିକ ଓ ସାମ୍ପ୍ରଦାୟିକ ପର୍ବ ଅଟେ। ଏହି ପର୍ବଗୁଡ଼ିକ ଗୋଷ୍ଠୀ ଜୀବନର ଧାରଣାକୁ ନେଇ ଏକ ସହୃଦୟତାର ବାତାବରଣରେ ପାଳନ କରାଯାଏ। ଶୀତଳଷଷ୍ଠୀ, ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ, ଶ୍ରୀପଞ୍ଚମୀ, ଶିବ ବିବାହ, ରଥଯାତ୍ରା, ବିଜୟା ଦଶମୀ ଓ ଦୋଳ ପୂର୍ଣ୍ଣିମା ଶାସ୍ତ୍ରୀୟ ପର୍ବ ଅଟେ। ଏଗୁଡ଼ିକ ବେଦ, ଉପନିଷଦ, ପୁରାଣ ଅନୁସାରେ ପାଳିତ ହୋଇଥାଏ। ରକ୍ଷାବନ୍ଧନ, ଗଜଲକ୍ଷ୍ମୀ ପୂଜା, ଦୀପାବଳି, ନବବର୍ଷାଦି ଅନେକ ନୂତନ ବର୍ଷର ପ୍ରସାର ବିଗତ 50 ବର୍ଷ ମଧ୍ୟରେ ସମ୍ଭବ ହେଲାବେଳେ ଦୂତୀବାହନ ଓଷା, ଚାନ୍ଦ୍ରାୟଣ ବ୍ରତ, ଭୈରବୀ ପୂଜା, ଯୋଗିନୀ ଓଷା ଆଦି ପର୍ବ ବିଲୁପ୍ତ ହୋଇଯାଇଛି। ସାବିତ୍ରୀ ବ୍ରତ ଓ ବୋଲବମ୍ ଯାତ୍ରା ଏବେ ଓଡ଼ିଶାରେ ମାତ୍ରାଧିକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଅନେକ ପର୍ବ ନିର୍ଦ୍ଦିଷ୍ଟ ଜାତି ଓ ଗୋଷ୍ଠୀଙ୍କ ଗୌରବ ତଥା ପରମ୍ପରାବୋଧକୁ ନେଇ ପାଳିତ ହୋଇଥାଏ। ସେଗୁଡ଼ିକ ହେଲା ଗୋପାଳଙ୍କ ଗୋଠଯାତ୍ରା, ଦୋଳଯାତ୍ରା, ଗହ୍ମା ପୂର୍ଣ୍ଣିମା, କୈବର୍ତ୍ତ ଜାତିର ବାସେଳି ପୂଜା ଓ ଚୈତ୍ର ପର୍ବ, ବୈଶ୍ୟ ସମ୍ପ୍ରଦାୟର ବୋଇତ ବନ୍ଦାଣ ଓ ମହାଳୟା ଇତ୍ୟାଦି। ଜ୍ଞାନ ଲାଭ, ବିଦ୍ୟା ଲାଭ, ମୁକ୍ତି ଲାଭ ଓ ମଙ୍ଗଳ ପ୍ରାପ୍ତି ଉଦ୍ଦେଶ୍ୟରେ ଓଡ଼ିଆମାନେ ଗଣେଶ ଚତୁର୍ଥୀ, ସରସ୍ୱତୀ ପୂଜା, ଦୁର୍ଗାଷ୍ଟମୀ, ବାଟଓଷା, ଶାମ୍ବ ଦଶମୀ, ପଣା ସଂକ୍ରାନ୍ତି, ବଡ଼ ଓଷା ଓ ଚାନ୍ଦ ପୂଜା ଇତ୍ୟାଦି ପର୍ବପର୍ବାଣି ପାଳନ କରିଥାନ୍ତି। ପ୍ରଥମାଷ୍ଟମୀ ପର୍ବ ପିତାମାତାଙ୍କ ଦ୍ୱାରା ପ୍ରଥମ ସନ୍ତାନର ଯଶ ଓ ଉନ୍ନତି କାମନା କରି ଜ୍ୟେଷ୍ଠ ବିଧାନ କ୍ରମରେ ପାଳନ କରାଯାଏ। ଉତ୍ତର ଓଡ଼ିଶାରେ ବନ୍ଧୁତ୍ୱର ପରାକାଷ୍ଠା ପ୍ରଦର୍ଶନ ଉଦ୍ଦେଶ୍ୟରେ ମକର ସଂକ୍ରାନ୍ତି ଖୁବ୍ ଧୁମଧାମରେ ପାଳିତ ହୁଏ। ଶେଷ କଥା ହେଉଛି, ସୁତରାଂ ବିଭୁ ପଦାର ବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇ ଭକ୍ତି କୈବଲ୍ୟ ପ୍ରାପ୍ତି ଆଶାରେ ପାଳନ କରାଯାଉଥିବା ଓଡ଼ିଶାର ପର୍ବପର୍ବାଣୀ ଜନମାନସରେ ଶୁଭ ଅଭିଳାଷର ସୂଚନା ଦେଇଥାଏ। ସ୍ନେହ ମମତାର ଆଦର ଅବିର ଭଳି ବୋଳି ହୋଇ ସମସ୍ତେ ଏକାତ୍ମ ହୋଇଯାନ୍ତି। ଆଧ୍ୟାତ୍ମିକତାର ପାବନ ସ୍ପର୍ଶ ସମସ୍ତଙ୍କୁ ପାରମ୍ପରିକ ଶୃଙ୍ଖଳରେ ବାନ୍ଧି ଦେଇ ଜାତି ମାନସିକତାକୁ ମହିୟାନ କରିଦିଏ। ଆମରି ସଂସ୍କୃତି ଓ ଆମ ପରମ୍ପରାରେ ଆମ ପାଇଁ ମହିୟାନ। ମାନିଲେ ପାଳିଲେ ପର୍ବପର୍ବାଣୀ ବଢ଼ଇ ଓଡ଼ିଆ ମାନ, ବଢ଼ଇ ଓଡ଼ିଆ ମାନ। ତ ଇଏ ଥିଲା ଓଡ଼ିଶାର ପର୍ବପର୍ବାଣୀର ଏକ ସୁନ୍ଦର ରଚନାଟିଏ। ଆଶା କରୁଛି ଆପଣମାନଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ ଏହି ରଚନାଟି। ଏବଂ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଧନ୍ୟବାଦ।